ଯେ ବିଭାଜନର ବିଭୀଷିକା, ତାର ସ୍ମୃତି ଦିବସ ପାଳନ କରିବା ପାଇଁ ଏବଂ ତାର ସ୍ମୃତିଚାରଣ କରିବା ପାଇଁ ଆଜି ଏଠି ସମସ୍ତେ ଆମେ ଏକାଠି ହେଇଥିଲୁ। ମାନ୍ୟବର ବିଧାୟକ ଏବଂ ତାଙ୍କର ସହଯୋଗୀ ତଥା ସମସ୍ତ ସଭ୍ୟମାନେ, ଏଠି ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ମଞ୍ଚାସୀନ ଥିଲେ। ସମସ୍ତେ ଏ ବାବଦରେ ଆଲୋଚନା କରିଥିଲେ। ଦେଶ ଯେତେବେଳେ ବିଭାଜନ ହେଲା, ବିଭାଜନ ସମୟରେ ଲକ୍ଷ ଲକ୍ଷ ଲୋକ କିଭଳି ଭାବରେ ବିସ୍ଥାପିତ ହେଇଥିଲେ ଏବଂ କିଭଳି ଭାବରେ ଅତ୍ୟାଚାରର ଶିକାର ହେଇଥିଲେ, ସେ ବାବଦରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି ଦେଶକୁ ଆଉ କିଭଳି ଭାବରେ ବିଭାଜନର ସାମ୍ନା କରିବାକୁ ଦେବୁ ନାହିଁ ଏବଂ ଜାତୀୟ ପତାକାର କୌଣସି ପ୍ରକାର ସମ୍ମାନରେ ଆଞ୍ଚ ଆଣିବାକୁ ଦେବୁ ନାହିଁ, ଆଜି ସମସ୍ତେ ଏ ପ୍ରକାରର ଶପଥ ଏଠି ନେଲେ ଏବଂ ଆଗାମୀ ଦିନରେ ସମସ୍ତ ପ୍ରକାରର ସହଯୋଗ ଦେଶର ଜାତୀୟ ପତାକା ପ୍ରତି ଏବଂ ଦେଶର ଜାତୀୟତା ପ୍ରତି ରହିବା ପାଇଁ ଅଙ୍ଗୀକାରବଦ୍ଧ ହେଲେ।
ଇଏ ଆଲୋଚନା ଚକ୍ରର ଗୋଟେ ବିଷୟବସ୍ତୁ ଥିଲା। ଆଜି ନିଆଳି ଅଞ୍ଚଳର ଶିକ୍ଷାବିତ୍, ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଏବଂ ସାଧାରଣ ଲୋକ ବସି ଗୋଟେ ଆଲୋଚନା ଚକ୍ରରେ ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଆଗାମୀ ଯୁବପିଢ଼ି କିଭଳି ଭାବରେ ସ୍ୱାଧୀନତାର ପୂର୍ବ, ସ୍ୱାଧୀନତାର ପର କିଭଳି ହେଇଥିଲା, ତାକୁ ବି ଜାଣିବାର ଆବଶ୍ୟକତା ଅଛି। ତେଣୁ ସେଇ ବିଷୟ ଭିତରେ ଆମର ଆଲୋଚନା ଚକ୍ରରେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ନିଆଳିରେ ବହୁତ କିଛି କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ଗୋଟେ ସମସ୍ତେ ଗୋଟେ ଜାଣିବାର ଯେଉଁ ଆବଶ୍ୟକ ରହିଛି। ସାହିତ୍ୟ ଚର୍ଚ୍ଚା ହେଉ କିମ୍ବା ଏଇଭଳି ସ୍ୱାଧୀନତାର ଚର୍ଚ୍ଚା ହେଉ କିମ୍ବା କୌଣସି ବି ଜିନିଷ ସମାଜରେ ହେଉଥିବା ଘଟଣାକୁ ଆଲୋଚନା ମାଧ୍ୟମରେ ଆମେ ସୁଧାରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବୁ।